ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ଚତୁର୍ଦ୍ଧାମୂର୍ତ୍ତେ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲକୁ। 2023 ମସିହା ଏପ୍ରିଲ ମାସ ତୁଳା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ମାସଟି କେମିତି ରହିବ? ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମଙ୍ଗଳ କାମନା କରନ୍ତୁ, ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତ ଧୈର୍ଯ୍ୟ ସହକାରେ ଆପଣ କାର୍ଯ୍ୟ କରନ୍ତୁ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ତୁଳା ରାଶି ଜାତ ବ୍ୟକ୍ତି, ଚିତ୍ରା ନକ୍ଷତ୍ର, ସ୍ୱାତି ନକ୍ଷତ୍ର, ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି ଆପଣଙ୍କର ଅତ୍ୟନ୍ତ ଶୁଭଯୁକ୍ତ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ସମସ୍ୟା ଦୀର୍ଘ ଦିନର ଦୂରିତାର୍ଥ ହେବ। ବାଦ ବିବାଦ, ମନମାନେ ଇତ୍ୟାଦି କ୍ଷେତ୍ରରେ ଯାହା ସମସ୍ୟା ଥିଲା, ତାହା ମଧ୍ୟ ଅନେକାଂଶରେ ଆପଣଙ୍କର ନିବାରଣ ହେବ। ବିଶେଷ ଭାବରେ ଧନ ସମ୍ମାନ ନେଇକରି କିଛି ଯେଉଁ ସମସ୍ୟା ଥିଲା, ତାହା ମଧ୍ୟ ଦୂରିତାର୍ଥ ହେବ। ବିଶେଷ ଭାବରେ ଏହି ମାସରେ ଅଧିକ ରୋଜଗାର କରିବା ପାଇଁ ସୁଯୋଗ ମଧ୍ୟ ପାଇବେ। ଇନକମ୍ ବଢ଼ିବା ସଙ୍ଗେ ଖର୍ଚ୍ଚ ମଧ୍ୟ ଅଧିକା ହେବ, ମାତ୍ରାଧିକ ବ୍ୟୟ ହେଇପାରେ। 22 ତାରିଖ ପରଠାରୁ, ଏପ୍ରିଲ ମାସ 22 ତାରିଖ ପରଠାରୁ ଅଚାନକ ଆପଣଙ୍କର କାର୍ଯ୍ୟ ସିଦ୍ଧି ଘଟିବ, ଅନେକାଂଶରେ ସଫଳତା ପ୍ରାପ୍ତି ଘଟିବ। ଗୃହରେ ଅନେକ ମାଙ୍ଗଳିକ କର୍ମ, ବନ୍ଧୁ, ଗୃହ ନିର୍ମାଣ, ଭୂମି ଏସବୁ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ। ଦୀର୍ଘ ଦିନର ଚିନ୍ତା ଦୂରିତାର୍ଥ ହେବା ସଙ୍ଗେ ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କର ଯତ୍ନ, ସେବା ଯତ୍ନ କରନ୍ତୁ। ନିଶ୍ଚିତ ଭାବରେ ଏ ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ସେମାନଙ୍କର ବିଦ୍ୟା କ୍ଷେତ୍ରରେ ଅନେକ ଶୁଭଫଳ ପାଇବା ସଙ୍ଗେ ଯେହେତୁ ତୁଳା ରାଶିର 22 ତାରିଖ ପରଠାରୁ ସପ୍ତମ ଭାବରେ ବୃହସ୍ପତି ଆସୁଛନ୍ତି, ଏ କ୍ଷେତ୍ର ଅନେକ ଆପଣଙ୍କ ପାଇଁ ଶୁଭଫଳ ପ୍ରଦାନ କରିପାରନ୍ତି। ବୃହସ୍ପତିଙ୍କର ଦୃଷ୍ଟି ପାଇଁ ବିଦ୍ୟାର୍ଥୀମାନେ ସେମାନଙ୍କର ଉପଯୁକ୍ତ ବିଦ୍ୟାରୋହଣ କରିବା ସଙ୍ଗେ ଖୁସି ବ୍ୟକ୍ତ କରିବେ। ନାନାଦି ସମସ୍ୟା ଯାହା ପୂର୍ବରୁ ଥିଲା, ତାହା ମଧ୍ୟ ଦୂରିତାର୍ଥ ହେବ। ବିଦ୍ୟାର୍ଥୀଙ୍କ କ୍ଷେତ୍ରରେ ଆଗକୁ ଅଧ୍ୟୟନ ପାଇଁ ସେମାନେ ସୁଯୋଗ ହାସଲ ପାଇବେ। ଦକ୍ଷତାର ସହିତ ସେମାନଙ୍କର କାର୍ଯ୍ୟ ସିଦ୍ଧି ହେବ। ମହିଳାମାନେ କର୍ମକ୍ଷେତ୍ରରେ ଅନେକ ଶୁଭଫଳ ପାଇବେ। କର୍ମଜୀବୀ ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବ। ଦାମ୍ପତ୍ୟ କ୍ଷେତ୍ରରେ ପୂର୍ବରୁ ଯାହା ବିବାଦ ଥିଲା, ତାହା ମଧ୍ୟ ସମାଧାନ ହେବ। ଗୃହରେ ଅନେକାଂଶରେ ଯେଉଁ ଛୋଟ ମୋଟ ସମସ୍ୟା ଥିଲା, ତାହା ନିବାରଣ ହେବ। ବନ୍ଧୁବାନ୍ଧବକୁ ନେଇକି ଆପଣ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବେ। ଏ ମାସରେ ବେଶୀ ଅଧିକ ଇନଭେଷ୍ଟମେଣ୍ଟ କରିବେ ନାହିଁ। 22 ତାରିଖ ପରଠାରୁ ଅର୍ଥ କ୍ଷେତ୍ର ନେଇକି କିଛି ଶୁଭଫଳ ଯେଉଁ ରହିଛି, ସେ କ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରିବେ। ବ୍ୟବସାୟ, କର୍ମକ୍ଷେତ୍ର ନେଇକି ଯେଉଁ ଚିନ୍ତା ଅଛି ପୂର୍ବରୁ, ତାହା ମଧ୍ୟ ନିବାରଣ ହେବ। ଅନେକାଂଶରେ ଆପଣ ଶୁଭଫଳ ପାଇବେ। ରାଜନୀତି କ୍ଷେତ୍ରରେ ତତ୍ପରତା ବୃଦ୍ଧି ଘଟିବ। ଲିଡରସିପ୍ କରିବା ସହିତ ଅନେକାଂଶରେ ଆପଣ ସଫଳତା ପ୍ରାପ୍ତି ପାଇବେ। ଯାହା ଚିନ୍ତା କରିଥିବେ, ସେ କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ଅଧିକ ବ୍ୟୟ ହେଲେ ମଧ୍ୟ କାର୍ଯ୍ୟଶୈଳୀରେ ଆପଣଙ୍କର ଦକ୍ଷତା ବୃଦ୍ଧି ଘଟିବ। ଆବାଳ ବୃଦ୍ଧ ବନିତାଙ୍କୁ ନେଇକରି ତୁଳା ରାଶି କ୍ଷେତ୍ରରେ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। କିନ୍ତୁ 22 ତାରିଖ ପୂର୍ବରୁ ମିଶ୍ରିତ ଫଳ ପ୍ରଦାନ କରିବେ। 22 ତାରିଖ ପରଠାରୁ ଅତ୍ୟନ୍ତ ଶୁଭଯୁକ୍ତ ରହିବ। ଏ ମାସଟି କ୍ଷେତ୍ରରେ ଆପଣ ସାଧୁ ବ୍ରାହ୍ମଣମାନଙ୍କୁ ଦାନ ଦକ୍ଷିଣା ପ୍ରଦାନ କରିବା ସହିତ ସେମାନଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିବ। ଏ ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ନୂଆ ଆଲୋଚନାକୁ ନେଇକି ମୁଁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।